ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଭୁବନେଶ୍ୱରର ଖଣ୍ଡଗିରିଠାରେ ପହଞ୍ଚି ଯାଇଛି। ଆଜି ହେଉଛି 14 ତାରିଖ, ଫେବୃଆରୀ ମାସ, 2022 ମସିହା। ବର୍ତ୍ତମାନ ଖଣ୍ଡଗିରି ମେଳା ଚାଲିଛି ଏବଂ ଏଠି ବାହାରୁ ନାଗା ସାଧୁମାନେ ଆସିଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି। ଏ ହେଉଛି ଖଣ୍ଡଗିରି ଗୁମ୍ଫା। ଦେଖନ୍ତୁ, ସେପଟେ ଲୋକମାନେ ବୁଲିକି ଦେଖୁଛନ୍ତି ଖଣ୍ଡଗିରି ଗୁମ୍ଫା। ରୋଡ଼ ସେପଟେ। ଉପରେ ବି ଗୁମ୍ଫା ଅଛି।
आनंद करो, कभी कमी नहीं रहेगी, आशीर्वाद है।
ଏଠି ଲେଖା ହେଇଛି, ଖଣ୍ଡଗିରି ମେଳା ଉପଲକ୍ଷେ ସମସ୍ତ ସାଧୁସନ୍ଥ ତଥା ଭକ୍ତବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଦେଖନ୍ତୁ, ଏସବୁ ନାଗା ସାଧୁ ଏସବୁ ବାହାରୁ ଆସିଛନ୍ତି।
कहने कहने थोड़ी बात करनी, कर्म कौन सा नहीं हो जाता, कौन कर्म नहीं बच जाता। कर्म है नहीं आएगी।
ଇଏ ଜଣକ ସାଧୁ ଗୋଟିଏ ଗୋଟିଏ ଛିଡ଼ା ହେଇଛନ୍ତି। ତାଙ୍କର ଇଣ୍ଟରଭ୍ୟୁ ଆମେ ନେବା ପରେ ଧୁନି ଜଳୁଛି। ନାଗା ସାଧୁ ବସିଛନ୍ତି, ଧୁନି ଜଳୁଛି।
ସବୁ କର୍ମ ନେଇ ଫଳ।
ଆମେ ଧୋନି ପକେଇଥିଲେ ଠିକ ହେଇଥାନ୍ତା ବାବା।
ନାଗା ସାଧୁମାନେ ତଳେ ହିଁ ଅଛନ୍ତି। ମୁଁ ଏଠି ଦେଖେଇଛି, ଉପରକୁ ନ ଯାଇକି ତଳେ ହିଁ ଦେଖେଇ ଦେଉଛି। ଧୁନି ଜଳୁଛି।
ଏଇଠି ଥାନ୍ତା ଶଙ୍କର ନାହିଁ ଆସିବ।
ठीक है, आप रखो इधर सामान, बुलाते हैं।
ନାଇଁ, ଆମେ ଆଣିବୁନି, ଏଇଠି ସାଙ୍ଗେ ସାଙ୍ଗେ ଦଉନାହାନ୍ତି।
हमारा वो आ जाए इधर भवानी।
ପଇସା ଦେଇଦେବେ,
हाँ, मुंडी मार रहा है।
ବୁଝିପାରୁଛନ୍ତି? ମୁଁ ଏଇ ନମ୍ବର ଦେଇଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ନାଗା ସାଧୁଙ୍କ ପାଖକୁ ଆସୁଛି ଏବଂ ତାଙ୍କର ପରିଚୟ ନେବି, ସେ କାହିଁକି ଏଠିକି ଆସିଛନ୍ତି ସେ ବିଷୟରେ ତାଙ୍କରି ମୁହଁରୁ ଶୁଣିବା। बाबा प्रणाम।
हाँ।
अच्छा, आप इतना ही बताइए, आपका परिचय पहले दीजिए।
हमारा नाम नागा चंदन गिरी है।
जी।
मैं महायोगी पायलट बाबा का शिष्य हूँ, हरिद्वार से।
हरिद्वार से आप आए हैं। अच्छा, कितना सालों से आप आ रहे हैं?
यहाँ दूसरा साल है।
दूसरा साल है।
जी।
आप सब नागा संप्रदाय के हैं? नागा साधु है सब?
जी, जूना अखाड़े से।
जूना अखाड़ा वो कहाँ पर है? उत्तर प्रदेश?
कई जगह है।
अच्छा।
मेन शाखा उसकी इलाहाबाद है, हरिद्वार।
इलाहाबाद, हरिद्वार, ठीक।
जूनागढ़ है।
जी। बाबा, मैं देख रहा हूँ आप एक पैर में खड़े हुए हैं, तो आज आपका यहाँ पर कितना दिन हो गया आते हुए?
ये हमारा 8वां दिन होगा।
8वां दिन है। और आप कितना दिन रहेंगे?
10 दिन का रहता है।
और 10 दिन का मेला है, 10 दिन रहेंगे। तो आप ये जो दयापूर्वक आप इतना बताइए हमारा दर्शकों के लिए, तो आप एक पैर में क्यों खड़ा है?
ये हमारी तपस्या है।
जी, किसके लिए?
तपस्या।
हाँ, बोलिए।
कल्याण के लिए।
अच्छा।
संत जो करता है लोक कल्याण के लिए।
लोक कल्याण के लिए आप एक पैर में 10 दिन खड़ा रहेंगे। अच्छा, तो आपको तकलीफ नहीं होता है?
होता है।
लेकिन आप लोक कल्याण के लिए ये कष्ट उठाना चाहते हैं और उठाते भी।
नहीं, साधु संतों का काम ही है।
जी।
परमार्थ के लिए।
जी। ତ ଦେଖନ୍ତୁ, ସାଧୁ ବାବାଙ୍କ ସାଙ୍ଗରେ ମୁଁ ଏବେ କଥାବାର୍ତ୍ତା ହେଉଥିଲି। ଜନକଲ୍ୟାଣ ପାଇଁ, ଲୋକଙ୍କ ଭଲ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କ ସୁବିଧା ପାଇଁ ଏବଂ ଜଗତର ହିତ ପାଇଁ ସେ ଗୋଟିଏ ଗୋଡ଼ରେ ଦୀର୍ଘ 10 ଦିନ ଯାଏ ଛିଡ଼ା ହେଇକି ରହିବେ। ଆଜିକି 8 ଦିନ ହେଇଗଲା, ଆହୁରି 2 ଦିନ ଛିଡ଼ା ହେବେ ଏବଂ ତାପରେ ତାଙ୍କର ମେଳା ସରିବ ଏବଂ ସାଧନା ମଧ୍ୟ ଭଙ୍ଗ ହେବ। बाबा, आपको बहुत बहुत धन्यवाद। आप हमारा चैनल को आपका बारे में बताएं और दुनिया के कल्याण के लिए आप जानकारी दिए। ପ୍ରଣାମ ବାବା।
हर हर महादेव।
ତ ଦେଖିଲେ ତ ଆଜ୍ଞା, ଏବେ ବାବାଙ୍କ ଠାରୁ ମୁଁ ପଚାରି ବୁଝୁଥିଲି ଜନକଲ୍ୟାଣ ପାଇଁ, ଲୋକ କଲ୍ୟାଣ ପାଇଁ ସେ କେମିତି ଦୀର୍ଘ 10 ଦିନ କାଳ ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ରହିବେ। ଆଜିକି 8 ଦିନ ହେଲା, ଆହୁରି 2 ଦିନ ସେ ଏମିତି ଛିଡ଼ା ହେଇକି ରହିବେ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ଭୁବନେଶ୍ୱର ଖଣ୍ଡଗିରିରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।